ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭା ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ବିଶେଷ କରି ଏଥର ବିଧାନସଭାରେ ବିଦ୍ୟୁତ ଦର ବୃଦ୍ଧି, ବନ୍ୟା, ବଗଲା ଧର୍ମଶାଳା ବିକ୍ରିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ତା ସହ କୋଭିଡ ପରିଚାଳନା, ପ୍ରବାସୀ ଶ୍ରମିକଙ୍କ ସମସ୍ୟା, ନୂଆ ଓଡ଼ିଶା ୟୁନିଭର୍ସିଟି ଆଇନ, ପିଏମ୍ ଆବାସ ଦୁର୍ନୀତି ପ୍ରସଙ୍ଗକୁ ମଧ୍ୟ ଉଠାଇବ ବିଜେପି। କଂଗ୍ରେସ ସୀମିତ କାର୍ଯ୍ୟକ୍ରମ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛି।
କୋଭିଡ-19 ମହାମାରୀର ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି ବା ବିଶୃଙ୍ଖଳାଗତ ତ୍ରୁଟି ଆସିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ କଥା ସମସ୍ତେ ଆମେ ଜାଣିଛୁ। ତେଣୁ ଏ କଥା ଆମର ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ 8 ଦିନ 10 ଦିନ ପାଇଁ ସେ ବିଧାନସଭା ଚଲାଇବା ପାଇଁ ନୋଟିସ୍ କରିକି 2 ଦିନରେ ବନ୍ଦ କରିଦେବେ, ତାହେଲେ ଏ କଥା ପ୍ରମାଣିତ ହେବ ଯେ ସରକାରୀ ଦଳ ଭୟ କରୁଛନ୍ତି ଆଲୋଚନା ପାଇଁ ଏବଂ ସେ ପ୍ରକୃତରେ କରୋନାଠୁ ଆରମ୍ଭ କରିକିରି ବନ୍ୟା ଏବଂ କୃଷି ଉପରେ ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି ତାହାରି ଉପରେ ସେ ଠିକ୍ ଭାବରେ ସେ ଦୁର୍ନୀତି କରିଛନ୍ତି ଏବଂ ଅନିୟମିତତା କରିଛନ୍ତି, ଏ କଥା ପ୍ରମାଣିତ ହେବ।
ମହାମାରୀ ରୋଗର ସାହାଯ୍ୟ ନେଇ ରାଜ୍ୟ ସରକାର ଏପରି ଗୁରୁତର ବିଷୟକୁ ଅର୍ଡିନାନ୍ସ ମାଧ୍ୟମରେ ଏ ସ୍ୱଳ୍ପ ଅଧିବେଶନ ସମୟରେ ବିଲ୍ ପାସ୍ କରିନେବା ପାଇଁ ଚାହୁଁଛନ୍ତି ତରବରିଆ ଦ୍ୱାରା, ଯାହାଦ୍ୱାରା ଓଡ଼ିଶାର ଭବିଷ୍ୟତ ଅନ୍ଧକାର ହେବ। ବେକାରୀ ସମସ୍ୟା ହୁ ହୋଇ ବଢ଼ିଛି, ଅର୍ଥନୀତି ଚୁଲିକୁ ଗଲାଣି, କିନ୍ତୁ ସବୁ ବିଷୟ ଆଲୋଚନା କରିବା ପାଇଁ ସମୟ କାହିଁ? ତ କିଭଳି ଭାବରେ ସବୁ ବିଷୟ, ଆହୁରି ଅନେକ ବିଷୟ ଅଛି, ତାକୁ ଉପସ୍ଥାପିତ କରାଯାଇପାରିବ, ଆମେ ଉଦ୍ୟମ କରିବୁ।
ବିରୋଧୀ ଦଳଙ୍କ କର୍ତ୍ତବ୍ୟ ହେଉଛି ଯେ ସେମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବିଧାନସଭାରେ ଉଠାନ୍ତି। ତେଣୁ ସେଇଟା ତାଙ୍କର ଚିରାଚରିତ ଢଙ୍ଗରେ ସେମାନେ ଉଠେଇବେ। କୋଭିଡ ନିୟନ୍ତ୍ରଣ କଥା ହେଉ କିମ୍ବା ବନ୍ୟା କଥା ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ଏଗୁଡ଼ାକ ସବୁ ଅମୂଳକ, ରାଜନୈତିକ ଉଦ୍ଦେଶ୍ୟମୂଳକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସୁରକ୍ଷିତ ଅଛି ଏବଂ କୋଭିଡ ଏବଂ ବନ୍ୟାରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ଯେଉଁଟା ସବୁଦିନ ପାଇଁ ମନେ ରହିବ ଓଡ଼ିଶାବାସୀ।
ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ଏହି ଯୋଜନାରେ ରାଜ୍ୟର ବସ୍ତିର ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଅଣାଯିବା ସହ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ବାଲେଶ୍ୱର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପୂର୍ବରୁ ମହାନଦୀ ଉପରେ ଦୁଇଟି ହାଇଲେଭେଲ ବ୍ରିଜ୍ର ଶିଳାନ୍ୟାସ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବୃହତ ପୋଲର ଶିଳାନ୍ୟାସ କରିଛନ୍ତି। ମହାନଦୀ ଉପରେ ଜୟପୁରରୁ କଟିକଟାକୁ ଯୋଗାଯୋଗ ପାଇଁ 82 କୋଟି 53 ଲକ୍ଷ ବ୍ୟୟରେ ଓ ତିର୍ତ୍ତୋଲଠାରୁ ପୋଷଳକୁ ସଂଯୋଗ କରିବା ପାଇଁ 118 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ଅନ୍ୟ ଏକ ପୋଲର ଶିଳାନ୍ୟାସ କରାଯାଇଛି। ତେବେ ଏହି ଦୁଇଟି ପୋଲ ନିର୍ମାଣ ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଗମନାଗମନ ସୁବିଧା ହେବା ସହ ଲକ୍ଷାଧିକ ଲୋକେ ଉପକୃତ ହୋଇପାରିବେ। ତେବେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ପୋଲକୁ ନେଇ ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାକୁ ରାଜନୀତିକରଣ କରୁଥିବା କହିଛନ୍ତି ମନ୍ତ୍ରୀ ଓ ବିଧାୟକ।
ଗୋଟି ବ୍ରିଜକୁ ଗୋଟିଏ R&B, ଗୋଟେ RD। ବଡ଼ ବ୍ରିଜଟି RD ଏବଂ ଛୋଟ ବ୍ରିଜଟି R&B ଏହାକୁ ନେଇକରି ଦାୟିତ୍ୱର ସହ ସମ୍ପାଦନ କରିବେ। ଖୁବ୍ ଶୀଘ୍ର ଯଥା ସମୟରେ ସମ୍ପାଦନ କରିବେ ବୋଲି ଆମେ ଆଜିର ଯେଉଁ ଉନ୍ମୋଚନ ଉତ୍ସବରେ ସେ ଆଶା ମଧ୍ୟ ରଖିଛୁ। ଏବଂ ତା ସହିତ ଅନ୍ୟ ଯେଉଁ ବ୍ରିଜ କଥା ଆଜି ସାଧାରଣ ଜନତା ଉଠେଇଛନ୍ତି, ଯେଉଁଟି କଥା ଆପଣ କହୁଛନ୍ତି, ସେ କଥା ବର୍ତ୍ତମାନ ପ୍ରସ୍ତାବରେ ଅଛି। ପ୍ରସ୍ତାବ ତ ଆସିଲା ପରେ ସରକାର ତାକୁ ବିଚାର କରିକି ଦେଖିବେ କେତେ ଦୂର ତାହା ହେଇପାରିବ। ଆର୍ଥିକ ବ୍ୟବସ୍ଥା ସବୁ କଥାକୁ ଦେଖିକି କେତେ ଶୀଘ୍ର ହେଇପାରିବ ସେ କଥା ମଧ୍ୟ ସ୍ଥିରୀକୃତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ପୋଷଲଠାରେ ଏବଂ ଜୟପୁର କଟିକଟାଠାରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି। ନିଶ୍ଚିତ ଭାବରେ ଏହା ଚିତ୍ରୋତ୍ପଳା, ପାଇକା ଏବଂ ମହାନଦୀ ଯେଉଁ ଦ୍ୱୀପାଞ୍ଚଳ ରହିଛି ତାକୁ ସଂଯୋଗୀକରଣ କରିବାରେ, ତାର ଅର୍ଥନୈତିକ ପ୍ରଗତି, ସାମାଜିକ ବିକାଶ ତଥା ଭବିଷ୍ୟତରେ ଯେହେତୁ ଏହା ଏକ ବନ୍ୟା ବାତ୍ୟା ଦୁର୍ବିପାକଗ୍ରସ୍ତ ଅଞ୍ଚଳ, ତେଣୁ ସେଠାରେ ରିଲିଫ ପହଞ୍ଚାଇବା ପାଇଁ ଏବଂ ସ୍ଥାନାନ୍ତରଣରେ ମଧ୍ୟ ସାହାଯ୍ୟ କରିବା ପାଇଁ ଏ ଦୁଇଟି ସେତୁ ଏକ ମାଇଲ ଖୁଣ୍ଟ ଭାବରେ ଲୋକମାନଙ୍କର କାମରେ ଲାଗିବ।
ତିର୍ତ୍ତୋଲ ପୋଷଳ ଏବଂ ଜୟପୁର କଟିକଟା ଏ ଦୁଇଟା ବ୍ରିଜ୍ ଇଏ ଆଜି ଯେଉଁ ସାଙ୍କସନ୍ ହେଇଛି ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଇଏ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ହେଉଛି ମା ଶାରଳାଙ୍କ କ୍ଷେତ୍ର ସହିତ ପ୍ରଭୁ ବଳଦେବଙ୍କ କ୍ଷେତ୍ର ସହିତ ଏକ ଦୃଢ଼ ସଂଯୋଗୀକରଣ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ଠାରୁ ଆରମ୍ଭ କରି ସାଂସ୍କୃତିକ ଏକ ସଂଯୋଗର ସେତୁ ହେବ। ଆଜି ସମଗ୍ର ଅଞ୍ଚଳ ଜଗତସିଂହପୁର ଜିଲ୍ଲାର ସମସ୍ତେ ସେ ଧୋଇଆ ଅଞ୍ଚଳରେ ଆଜି ଉତ୍ଫୁଲ୍ଲିତ।
ରାଜ୍ୟରେ ମନ୍ଦିର ଖୋଲିବାକୁ ନେଇ ଆଇନଜୀବୀ ଜୟନ୍ତ ବଳଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି କି ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ରାଜ୍ୟରେ ଢେର ଅଧିକ ରହିଛି। ଏଭଳି ସ୍ଥିତିରେ ମନ୍ଦିରଗୁଡ଼ିକ ଖୋଲିଲେ ଏହା ଆହୁରି ଅଧିକ ବ୍ୟାପକ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ସତ୍ୟପାଠରେ ରାଜ୍ୟ ସରକାର ଦର୍ଶାଇଛନ୍ତି। ଏହି ଶୁଣାଣି ସମୟରେ ଉଭୟ ପକ୍ଷରୁ ଅଦାଲତରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାର ଶୁଣାଣି କରିବା ପରେ ଅଦାଲତ ଏବେ ମାମଲାର ପରବର୍ତ୍ତୀ ଶୁଣାଣିକୁ ଆସନ୍ତା ସପ୍ତାହକୁ ଘୁଞ୍ଚାଇଛନ୍ତି। ଦଶହରା ପାଇଁ ମାସେରୁ କମ୍ ସମୟ ଥିବାବେଳେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ତୁଟୁନାହିଁ। ଏଥର ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା 4 ଫୁଟ କରାଯିବ ଏବଂ ବେଲବରଣୀ ପୂର୍ବରୁ ମୂର୍ତ୍ତିକୁ ଭଙ୍ଗା ଯାଇ ଛୋଟ କରାଯିବ ବୋଲି ପୋଲିସ କମିଶନରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ମାମଲାର ଆଜି ପ୍ରାଥମିକ ଶୁଣାଣି ହୋଇଛି। ହାଇକୋର୍ଟ ମାମଲାର ଶୁଣାଣି କରି ପୋଲିସ କମିଶନରଙ୍କୁ ସତ୍ୟପାଠ ଜରିଆରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖ ଦିନ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଆବେଦନକାରୀ ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ ମାମଲାରେ ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ, ଯେଉଁଥିରେ ସେ ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମାକୁ ରଦ୍ଦ କରାଯାଉ ବୋଲି ପ୍ରାର୍ଥନା କରିଥିଲେ।
ଯେଉଁ ଅର୍ଡ଼ର କରିଥିଲେ, ବେଲବାରଣୀ ପୂର୍ବରୁ ଦୁଇଟା ପୂଜକଙ୍କୁ ମତ ଦେଇକିନା ମୂର୍ତ୍ତି ଭାଙ୍ଗି ହେବ ଆଉ ତାକୁ 4 ଫିଟ୍ ପର୍ଯ୍ୟନ୍ତ କରିବା ପାଇଁ, ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରୁଛୁ। ସେ ରିଟ୍ରେ ହାଇକୋର୍ଟ ଆଜି ପ୍ରାରମ୍ଭିକ ଶୁଣାଣି ପରେ ସିପିକୁ ଅର୍ଡ଼ର କଲେ ସେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ।
ଏସ୍ସିବି ମେଡିକାଲରେ ଚାଲୁଥିବା କୋଭିଡ ପରିଚାଳନାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ଆଜି ଏସ୍ସିବି ମେଡିକାଲ ପରିଦର୍ଶନ କରି ସେଠାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ବାବଦରେ ପଚାରି ବୁଝିଥିଲେ। ପରେ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ବୈଠକ କରାଯାଇଥିଲା। ବୈଠକରେ ଏସ୍ସିବି ମେଡିକାଲର ଅଧୀକ୍ଷକ ଡକ୍ଟର ଅନ୍ନଦା ପଟ୍ଟନାୟକ, ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣାଙ୍କ ସମେତ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଆଇସୋଲେସନ ୱାର୍ଡରେ ଥିବା ଗୁରୁତର ରୋଗୀଙ୍କ ତୁରନ୍ତ ଆରଟିପିସିଆର ଟେଷ୍ଟ କରି ରିପୋର୍ଟ ଅଗ୍ରାଧିକାରୀ ଭିତ୍ତିରେ ପ୍ରଦାନ କରିବା, ଆଇସୋଲେସନ ୱାର୍ଡ ତଳେ ଗୋଟିଏ ହେଲ୍ପ ଡେସ୍କ ପ୍ରସ୍ତୁତ କରି ରୋଗୀଙ୍କ ବାବଦରେ ସେମାନଙ୍କ ସମ୍ପର୍କୀୟମାନଙ୍କୁ ସମସ୍ତ ସୂଚନା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ମେଡିକାଲ ଅଧୀକ୍ଷକଙ୍କ ନିକଟରେ ରଖିଥିଲେ ବିଧାୟକ ମହମ୍ମଦ ମୁକିମ।
ଏସ୍ସିବି ମେଡିକାଲ କଲେଜ ଉପରେ ଏବଂ ତାର କୋଭିଡ ସେଣ୍ଟର ଯେଉଁଟା ଆଇସୋଲେସନ ୱାର୍ଡ ଅଛି ତା ଉପରେ ସାଧାରଣ ଜନତାଙ୍କର ଭାରି କମ୍ପ୍ଲେନ୍ ଥିଲା ଏବଂ ନାଖୁସ ଥିଲେ ଏବଂ ଯେଉଁମାନେ ଏଠି ଚିକିତ୍ସିତ ପାଇଁ ହେବା ପାଇଁ ଆସୁଥିଲେ ସେମାନେ ଅବହେଳାର ଶିକାର ହେଉଥିଲେ। ଆମେ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ସୁପରିଟେଣ୍ଡେଣ୍ଟ ସହିତ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ। ଯେଉଁମାନେ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଉଛନ୍ତି କୋଭିଡ ୱାର୍ଡରେ, ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ ଅଛି ସେଠି, ତାଙ୍କ ପରିବାର ଲୋକ ଜାଣିପାରୁନାହାନ୍ତି ତାଙ୍କ ଅବସ୍ଥା କେମିତି ଅଛି, ତାକୁ ଜଣାଇବା ପାଇଁ ପ୍ରତ୍ୟେକ 24 ଘଣ୍ଟା ସେଠି ଗୋଟେ ହେଲ୍ପ ଡେସ୍କ ରହିବା ଉଚିତ, ତା ପାଇଁ ମଧ୍ୟ ଆଲୋଚନା କରିଛୁ। ସବୁ ଆସ୍ୟୋର କରିଛନ୍ତି ଯେ 2-3 ଦିନ ଭିତରେ ହେଲ୍ପ ଡେସ୍କ ବଗେରା ଆରମ୍ଭ ହେଇଯିବ ଏବଂ 2 ତାରିଖ ବେଳଠୁ ନୂଆ କୋଭିଡ ହସ୍ପିଟାଲ ଫୁଲ୍ ଫ୍ଲେଜରେ ଆରମ୍ଭ ହେବ ବୋଲି।
ଆଜି ରାଜ୍ୟରେ 3235 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 1915 ଜଣ କ୍ୱାରେଣ୍ଟାଇନ୍ରୁ ଓ ଲୋକାଲ କେସ୍ ରହିଛି 1320। ଆଜିର ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 506 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 318, ଅନୁଗୁଳରୁ 179, ଷ୍ଟେଟପୁରରୁ 148, ନବରଙ୍ଗପୁରରୁ 124, ସମ୍ବଲପୁରରୁ 120, ମୟୂରଭଞ୍ଜରୁ 118, ନୂଆପଡ଼ାରୁ 106, କେନ୍ଦ୍ରାପଡ଼ାରୁ 103, ସୁନ୍ଦରଗଡ଼ ରାୟଗଡ଼ାରୁ 101, କେନ୍ଦୁଝର ଜଗତସିଂହପୁରରୁ 86, ଝାରସୁଗୁଡ଼ାରୁ 71, ଢେଙ୍କାନାଳରୁ 69, କୋରାପୁଟରୁ 59, ବୌଦ୍ଧରୁ 42, ଗଜପତିରୁ 31, ଗଞ୍ଜାମରୁ 21 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବେ ମିଳିବ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନ୍ୟାୟ? 3 ମାସ ପୂରିଲାଣି, ହେଲେ ଖୋଲୁନାହିଁ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ। ଦିନକୁ ମୃତ୍ୟୁକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସୁରାକ ନ ମିଳିବାରୁ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଦିତ୍ୟଙ୍କ ମା ଓ ବାପା। କ୍ରାଇମବ୍ରାଞ୍ଚର ତଦନ୍ତରେ ସେ ସନ୍ତୁଷ୍ଟ ନଥିବା ସହ ତାଙ୍କର ଭରସା ନାହିଁ ବୋଲି କହିଛନ୍ତି। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ ଆତ୍ମହତ୍ୟା କରିବା ନେଇ ଆଦିତ୍ୟଙ୍କ ବାପା ଓ ମା ଧମକ ଦେଇଛନ୍ତି। ଆଜି ବୌଦ୍ଧ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ପ୍ରକୃତ ଦୋଷୀଙ୍କୁ ଧରିବାରେ ଦାବି ହୋଇଛି। ସେ ପୂର୍ବରୁ 4 ଜଣଙ୍କ ନାମରେ କ୍ରାଇମବ୍ରାଞ୍ଚକୁ ଜଣାଇଥିଲେ, ହେଲେ କାହାକୁ ମଧ୍ୟ ଧରିବାରେ ସଫଳ ହୋଇନି।
ଗୋଟେ ମର୍ଡର ହେଇଯାଇଛି ବୋଲି ଜିଆରପି ପୁଲିସ ପୁରା ନିରବତା, କିଛି ବି ଇନକ୍ୱାରି କରୁନି। ଯାହାକୁ ଆମେ ଡାଉଟ୍ କରୁଛୁ ତାକୁ ବି ନେଇକରି ରିମାଣ୍ଡରେ ନେଲାନି। ମୋ ପୁଅକୁ ନ୍ୟାୟ ଦଉ, ମୋ ପୁଅକୁ ଫେରାଇ ପାରୁନି ତ ନ୍ୟାୟ ମାଗୁଛି, ନ୍ୟାୟ ଦଉ, ନହେଲେ ଆମେ ଦୁଇ ଜଣ ଆତ୍ମହତ୍ୟା କରିବୁ।
ବାହାଘର ଆଗରୁ ଧମକି ଦେଉଥିଲା। ମୋବାଇଲ ଦ୍ୱାରା ସେ ଭିଡ଼ିଓ କରିକି ଛାଡ଼ୁଥିଲା, ଆଉ ମେସେଜ ବି ଦେଇଛି। ସେ ମେସେଜ, ଯେଉଁ ମେସେଜ ଅଛି ସେଟା କ୍ରାଇମବ୍ରାଞ୍ଚ ପାଖରେ ସେ ମୋବାଇଲ ଅଛି। ସେ କ୍ରାଇମବ୍ରାଞ୍ଚକୁ କହିଲେ ସେଟା ଆମକୁ ଡାକ, ଆମେ ବାହାର କରିଦେବୁ କହିଲେ ସେ ଆମକୁ ଡାକୁନି, କିଛି କରୁନି। କ୍ରାଇମବ୍ରାଞ୍ଚକୁ ଆଗରୁ କହିଲେ ଏଇ ଚାରି ଜଣଙ୍କୁ ବାଡ଼େଇଲେ ସବୁ ସତ କଥା କହିବେ। ସେ ଜଣକୁ ଡାକି ନେଉଛି, କ'ଣ କହୁଛି କିଛି ନାହିଁ। କ୍ରାଇମବ୍ରାଞ୍ଚ ଉପରେ ବି ଆମ ଭରସା ନାହିଁ, କାହିଁକି ସବୁ ଧୀମେଇ ଧୀମେଇ ଯାଉଛି। ସିବିଆଇ ତଦନ୍ତ ହେଲେ ଏଇଟା ପ୍ରକୃତ ଘଟଣାଟା, ସତ୍ୟାସତ୍ୟ ଘଟଣାଟା ସାମ୍ନାକୁ ଆସିବ।
ବହୁତ ବଡ଼ ଦୁଃଖର କଥା ଯେ କ୍ରାଇମବ୍ରାଞ୍ଚ 3 ମାସ ହେଇଗଲା ପରେ ମଧ୍ୟ ତାର ସତ୍ୟତା ଉନ୍ମୋଚନ କରିପାରିଲେ ନାହିଁ ଏବଂ ଯାହାଫଳରେ ଆଜି ସାରା ଓଡ଼ିଶା, ଓଡ଼ିଶା କାହିଁକି ସାରା ଭାରତ ସମସ୍ତେ ଆଜି ସନ୍ଦିହାନ ଯେ ଘଟଣାଟି କ'ଣ। ଯାହା ବି ହଉ ଘଟଣାଟା ଉନ୍ମୋଚନ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣା ଉନ୍ମୋଚନ ହୋଇପାରିଲା ନାହିଁ। କ୍ରାଇମବ୍ରାଞ୍ଚ ମାଧ୍ୟମରେ କୌଣସି ଜିନିଷ ଉନ୍ମୋଚନ ହୋଇପାରିବ ନାହିଁ ଏବଂ ଏହାର ସିବିଆଇ ଇନକ୍ୱାରି କରାଯାଉ।
ଯୋଜନାବଦ୍ଧ ଭାବରେ ତାଙ୍କର ହତ୍ୟା କରାଯାଇଛି। ଆଉ ଏଥିରେ ମଦ ମାଫିଆମାନଙ୍କର ହାତ ମଧ୍ୟ ଅଛି ବୋଲିକି ଆମେ ଅନୁଭବ କରୁଛୁ। ତେଣୁ ଆଜି ବୌଦ୍ଧ ଜିଲ୍ଲାର ଜନସାଧାରଣଙ୍କ ତରଫରୁ ଆମେ ରାଜ୍ୟପାଳ, ଚିଫ ଜଷ୍ଟିସ ଏବଂ ଗୃହ ବିଭାଗକୁ ସିବିଆଇ ତଦନ୍ତର ସୁପାରିଶ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମ ଦାବିପତ୍ର ଦେଇଛୁ।
ହାଇଦ୍ରାବାଦ ପାଇପଲାଇନ୍ ବିଛେଇବାକୁ ନେଇ ପୁଣି ତେଜିଲା ବିବାଦ। ପାରାଦୀପ ତୈଳ ବିଶୋଧନାଗାରରୁ ହଳଦିଆ ପୋର୍ଟ ପର୍ଯ୍ୟନ୍ତ ବିଛାଯାଇଛି ତେଲ ପାଇପଲାଇନ୍। ଏହି ପାଇପଲାଇନ୍ ବେଆଇନ ଭାବେ ଢିଙ୍କିଆ ପଞ୍ଚାୟତର ଗୋଚର ଜମି ଉପରେ ବିଛା ଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଢିଙ୍କିଆ ପଞ୍ଚାୟତ ବାସିନ୍ଦା। ଆଇନ ଅନୁଯାୟୀ ଗୋଚର ଜମି ଉପରେ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ପ୍ରକଳ୍ପ ହୋଇପାରିବ ନାହିଁ। ହେଲେ କୌଣସି ଅନୁମତି ନଥାଇ ଗୋଚର ଜମିକୁ ଖୋଳାଯାଇ ତା ଉପରେ କମ୍ପାନୀ ପାଇପଲାଇନ୍ ବିଛାଯାଉଛି। ଫଳରେ ହଜାର ହଜାର ଗୋରୁ ଗାଈମାନଙ୍କୁ ଚରାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ପହଞ୍ଚି ପାଇପଲାଇନ୍ ଖୋଳିବା କାମକୁ ବନ୍ଦ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଏହି କାମକୁ ବନ୍ଦ କରାନଗଲେ ପଞ୍ଚାୟତବାସୀ କୋର୍ଟର ଦ୍ୱାରସ୍ଥ ହେବା ସହ ହଜାର ହଜାର ପୁରୁଷ ମହିଳା ଘଟଣାସ୍ଥଳରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଇପ୍ ଲାଇନ୍ ବିରୋଧ କରିବାକୁ ଆସିଥିଲୁ। ଆମ ଗୋଚରରେ ସେ ଯେହେତୁ ପାଇପ୍ ପକାଉଛନ୍ତି ଗୋଚରରେ ତାଡ଼ିକିରି, ଆମ ଗାଈ ଗୋରୁ ଚରିବା ପାଇଁ ଅସୁବିଧା। ଆମେ ତାଙ୍କୁ ଆଜି ବନ୍ଦ କରିଗଲୁ। ଯଦି ସେ ବନ୍ଦକୁ ନ ମାନନ୍ତି, ଆମେ ହଜାର ହଜାର ପୁରୁଷ, ମହିଳା, ପିଲା ଛୁଆ କତୁରୁ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ଏବଂ ଏଠି ପାଇପ୍ ଲାଇନ୍କି ବିରୋଧ କରିବୁ।
ପାରାଦୀପ ହାଇଦ୍ରାବାଦ ପାଇପ୍ ଲାଇନ୍ ଯାଉଛି, ଏହା ପୁରା ମାନେ କୌଣସି ପରମିସନ୍ ଗଭର୍ଣ୍ଣମେଣ୍ଟ ନେଇ ମନ ଇଚ୍ଛା ଖୋଳୁଛନ୍ତି। ତେଣୁ ସେଇଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। କୌଣସି ପରମିସନ୍ ନଥାଇ କାମ କରୁଛନ୍ତି, ଯାହାକି ଏତେ ନିନ୍ଦନୀୟ ଘଟଣା। ଆମ ଗାଁ ଗୋଚର, ଢିଙ୍କିଆ ଗାଁ ଗୋଚରେ, ମାନେ ଗୋଚର ଜମି, ଏ ଯେଉଁ ସରକାର ନିର୍ଦ୍ଦେଶ ଅଛି ଗୋଟେ କୋଦାଳ ବି ମାରିବା କଥା ନୁହଁ, କିନ୍ତୁ ସେ ତାଡ଼ିକିରି 4 ଏକର ଜାଗାକୁ ପୁରା ପାଇପ୍ ଫାଇପ୍ ପକେଇକିରି ମନ ଇଚ୍ଛା କାର୍ଯ୍ୟ କରୁଛି।
ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଶ୍ରୀ ରାଉତ କହିଛନ୍ତି, ଆନ୍ତର୍ଜାତୀୟ କ୍ଷେତ୍ରରେ ବିଜୁ ବାବୁଙ୍କର ଅବଦାନ ଅତୁଳନୀୟ। ସବୁ ଦଳର ବିଜୁ ବାବୁଙ୍କ ପ୍ରତି ସମ୍ମାନ ରହିଛି। ବିଧାନସଭାରେ ଏନେଇ ପ୍ରସ୍ତାବ ପାରିତ କରିବାକୁ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ଅନୁରୋଧ କରିଛନ୍ତି ଦାମ ରାଉତ।
ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି କାହିଁ ନ ଦିଆଯିବ? ଆନ୍ତର୍ଜାତିକ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ସବୁ ଦଳର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ତାଙ୍କର ଅବଦାନ ଯାହା ସ୍ୱାଧୀନତା ସଂଗ୍ରାମରେ, ଯେଭଳି ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ନିଜ ଜୀବନକୁ ବିପନ୍ନ କରିକି ରାଜଦ୍ରୋହ ଅପରାଧରେ ଧରା ହେଇକି ଯାଇଥିଲେ। ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ସେ ସବୁ ଦଳ ମତ ନିର୍ବିଶେଷରେ ଗୋଟିଏ ପ୍ରସ୍ତାବ ବିଧାନସଭାରେ ଆଣନ୍ତୁ, ସର୍ବଦଳୀୟ ପ୍ରସ୍ତାବ ଆଣନ୍ତୁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି ଦିଆଯାଉ। ଓଡ଼ିଆ ଜାତି ପ୍ରତି ଇଏ ଏକ ଗୌରବ ଆଣିବ।
ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି କବିସୂର୍ଯ୍ୟନଗର ବ୍ଲକ ସୁନାପାଲି ପଞ୍ଚାୟତର ଖେଳଡାକୁଆ। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 45 ବର୍ଷୀୟ ମହିଳା। ଯନ୍ତ୍ରଣାରେ ଛଟପଟ ହେବା ସହ ଅର୍ଥର ଘୋର ଅଭାବ ଭାଙ୍ଗି ଦେଇଛି ପରିବାର ମେରୁଦଣ୍ଡକୁ। କ୍ୟାନ୍ସରରୁ ମୁକୁଳିବା ପାଇଁ ଧାର କରଜ କରି 3 ଲକ୍ଷ ଟଙ୍କା ସାରି ସାରିଲେଣି, ହେଲେ ଭାଗ୍ୟ ସାଥ ଦେଉନାହିଁ। ନା ମିଳିଲା ଯନ୍ତ୍ରଣାରୁ ମୁକ୍ତି, ନା ସୁସ୍ଥ ହୋଇ ସାଧାରଣ ଜୀବନ ବିତାଇ ପାରୁଛନ୍ତି ସେ। କ୍ୟାନ୍ସରର ଚିକିତ୍ସା ପାଇଁ 3 ଲକ୍ଷ ଟଙ୍କା ସାରିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସୁନାହିଁ। ଏବେ ନିଜ ସଂସାର ବଞ୍ଚିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଖେଳ ଡାକୁଆଙ୍କ ପରିବାର।
ଦୁଇଟା ଭଉଣୀ, ମୁଁ ଗୋଟେ ଭାଇ, ମୋ ମା ଅଛନ୍ତି ଆଉ ବାବା ସୁରଜର ଅଛନ୍ତି। ମେଣ୍ଟାଲି ଟିକେ ତାଙ୍କେ ପଇସା ପତ୍ର ବାରବାର ପଠଉନାହାନ୍ତି, ଆଉ ଆମେ ଆଡ଼ୁ ତାଡ଼ୁ ବାକି କରିକି ଚଳୁଛୁ ପରିବାର। ଆଉ ଏବେ ସରକାର ଥ୍ରୁରୁ କିଛି ସାହାଯ୍ୟ ମିଳିଲେ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ।
ଲକଡାଉନ ଯୋଗୁଁ ଆଉ କିଛି ପଇସା ପତ୍ର କୁଆଡ଼େ ଆସୁନି, କିଛି ନାହିଁ। ସରପଞ୍ଚ ବି ଆମକୁ କିଛି ସାହାଯ୍ୟ କଲେନି। ସାହାଯ୍ୟ ମିଳିଲେ ଦେଖା ହବ ନେଇକି ମେଡ଼ିକାଲକୁ ବୋଉ।
ଦେଖେଇକି ଭଲ କଲୁ ଟିକେ। ବର୍ତ୍ତମାନ ଏମିତି ଇଆଡ଼ୁ ସିଆଡ଼ୁ ଆଗ ବାକି ଆଣିକିରା ଚଳୁଛୁ ଆଉ।
ଚଳିବାଟା ବହୁତ, ଆମେ ହେଲେ ସାହି ପଡ଼ିଶା ଦେଖି ବହୁତ କାନ୍ଦୁଛୁ। ଆଉ କିଛି ସରକାର ସାହାଯ୍ୟ କଲେ କିଛି ଉପକୃତ ହେଇପାରିବେ ତାଙ୍କେ।
ତ କିଏ ସାହାଯ୍ୟ କରିବା ପାଇଁ ନାହାନ୍ତି, ତାଙ୍କେ ସେମିତି ଆଠୁ ତାଠୁ ପଇସା ମାଗିକିରି ମେଡ଼ିସିନ ଆଣିକିରି ଦଉଛନ୍ତି।
ଯୁକ୍ତ 3ରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଅଧିକାଂଶ ବିଭାଗରେ ବିଜେପି କଲେଜ ଆଗରେ ରହିଛି। କଳାରେ ବିଜେବି ସ୍ୱୟଂଶାସିତ କଲେଜରେ ଭୂଗୋଳ ବିଭାଗରେ ସର୍ବାଧିକ କଟ୍ ଅଫ୍ ମାର୍କ 93% ରହିଛି। ସେପରି ଗଣିତ ବିଭାଗରେ 95%, ଜିଓଲୋଜିରେ 95.5%, ବାଣିଜ୍ୟରେ 58.67% କଟ୍ ଅଫ୍ ମାର୍କ ରହିଛି। ଚଳିତ ବର୍ଷ ରାଜ୍ୟରେ 1029ଟି କଲେଜ ପାଇଁ 2,12,998 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 1,58,540 ଜଣ ମନୋନୀତ ହୋଇଛନ୍ତି। କଳାରେ 95,649 ଜଣ, ସେଲ୍ଫ ଫାଇନାନ୍ସିଂରେ 1081 ଜଣ, ବାଣିଜ୍ୟରେ 16,682 ଜଣ, ସଂସ୍କୃତରେ 3818 ଜଣ, ଫିଜିକ୍ସରେ 23,817, ବାୟୋଲୋଜିରେ 493 ଜଣ ନାମ ଲେଖିବାକୁ ମନୋନୀତ ହୋଇଛନ୍ତି। ଆଜିଠାରୁ ହିଁ ସାମ୍ସ ଆକାଉଣ୍ଟରେ ଆଡମିସନ ଲାଗି ଇ ଡିପୋଜିଟ୍ କରିପାରିବେ ଛାତ୍ରଛାତ୍ରୀ। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ ମୋଦି। ଏହି ସମ୍ମିଳନୀ ଭାରତ ଆୟୋଜନ କରୁଥିବା ବିଦେଶ ମନ୍ତ୍ରଣାଳୟ ସୂଚନା ଦେଇଛି। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଐତିହାସିକ ସମ୍ବନ୍ଧ, ଗଣତାନ୍ତ୍ରିକ ପରମ୍ପରା ଉପରେ ଆଧାରିତ ହେବ। ମୋଦି ପ୍ରଥମ ଥର ପାଇଁ ୟୁରୋପୀୟ ପ୍ରଧାନମନ୍ତ୍ରୀଙ୍କ ସହ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ବାଣିଜ୍ୟ ମନ୍ତ୍ରଣାଳୟ କହିଛନ୍ତି, ଦୁଇ ପକ୍ଷ ଏକ ଏମ୍ଓୟୁ ଲାଗି କରିବା ପାଇଁ ଦ୍ୱିବାର୍ଷିକ କାର୍ଯ୍ୟ ଯୋଜନା ତିଆରି କରିବେ, ଯେଉଁଥିରେ ସହଯୋଗ କାର୍ଯ୍ୟକଳାପ ପୂରା କରିବା ପାଇଁ ବିସ୍ତୃତ ଯୋଜନା ସାମିଲ ରହିବ।
इस वर्चुअल समिट के माध्यम से आपसे बात करने का अवसर मिल रहा है, इसकी मुझे बहुत प्रसन्नता है। सबसे पहले मैं डेनमार्क के कोविड-19 के कारण हुई क्षति के लिए संवेदना व्यक्त करता हूं। इस संकट से निपटने में आपके कुशल नेतृत्व का अभिनंदन भी करता हूं। सभी व्यस्तताओं के बीच आपने इस वार्तालाप के लिए समय निकाला, यह हमारे आपसी रिश्तों के प्रति आपके विशेष फोकस और कमिटमेंट को दर्शाता है। हाल ही में आपका विवाह हुआ, मैं इसके लिए आपको मंगलमय शुभकामनाएं देता हूं और आशा करता हूं कि कोविड-19 से उत्पन्न स्थिति सुधारने के बाद शीघ्र ही हमें आपका सपरिवार भारत में स्वागत करने का अवसर मिले।
ଜାତିସଂଘ ମାନବ ଅଧିକାର ପରିଷଦର 45ତମ ଅଧିବେଶନରେ ପାକିସ୍ତାନର ରାଜନୈତିକ ନେତାମାନେ ପିଓକେ ପ୍ରସଙ୍ଗ ଉଠାଇଥିଲେ। ବେଆଇନ ଭାବେ ପିଓକେ ଅଞ୍ଚଳରେ ପାକିସ୍ତାନ ଏଜେନ୍ସି ଦ୍ୱାରା କାର୍ଯ୍ୟକର୍ତ୍ତା ସାମ୍ବାଦିକଙ୍କୁ ଅପହରଣ, ନିର୍ଯାତନା ପ୍ରସଙ୍ଗ ଉଠାଇଥିଲେ। ଏହାକୁ ନେଇ ୟୁନାଇଟେଡ୍ କାଶ୍ମୀର ପିପୁଲ୍ସ ନ୍ୟାସନାଲ ପାର୍ଟିର ଚେୟାରମ୍ୟାନ୍ ସର୍ଦ୍ଦାର ଶୌକତ ଅଲି କାଶ୍ମୀର ବ୍ରିଟିଶ କାଶ୍ମୀର ସାମ୍ବାଦିକ ତନବୀର ଅହମ୍ମଦଙ୍କ ପ୍ରସଙ୍ଗ ଉଠାଇଥିଲେ। ସେ କହିଛନ୍ତି, ପାକିସ୍ତାନ ଉତ୍ତୋଳନ ବିରୋଧରେ ବିରୋଧୀ କରି ପାକିସ୍ତାନ ଏଜେନ୍ସିମାନେ ତାଙ୍କୁ ଗିରଫ କରି ନିର୍ଯାତନା ଦେଇଥିଲେ। ପାକିସ୍ତାନର ଆଦେଶ ଅନୁଯାୟୀ ସ୍ଥାନୀୟ ପ୍ରଶାସନ ତାଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରି ଗିରଫ କରିଥିଲା। ଆମେ ଏଚ୍ଆର୍ସି ଉପରେ ଅନୁରୋଧ କରୁଛୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସର୍ତ୍ତମୂଳକ ମୁକ୍ତ କରିବା ପାଇଁ ଇସଲାମାବାଦ ଉପରେ ଚାପ ପକାଇବାକୁ କହିଛନ୍ତି ଶୌକତ ଅଲି।
Kashmiri journalist Tanveer Ahmad protested against hoisting Pakistani flag in a disputed territory of so-called Azad Kashmir. At the behest of Pakistan, the local administration brutally beaten, arrested and jailed him. In Gilgit-Baltistan, peaceful political activist Baba Jan, Iftikhar Hussain and their colleagues were trailed under Anti-Terrorist Act and were awarded 40 to 90 years imprisonment. We urge upon Human Rights Council to put pressure on Islamabad for immediate and unconditional release of all activists.
ବିଦାୟ ନେଇଛି ଭାରତୀୟ ନୌସେନାର ଗୌରବ ଆଇଏନ୍ଏସ୍ ବିରାଟ। ଦୀର୍ଘ 30 ବର୍ଷ ଉତ୍ସର୍ଗୀକୃତ ସେବା ପ୍ରଦାନ କରି ନୌସେନା ଇତିହାସରେ ଅମର ହୋଇ ରହିଯାଇଛି ଏହି ୱାରସିପ୍। 1987 ମସିହାରେ ପ୍ରଥମ ଥର ଏହା ଭାରତୀୟ ନୌସେନାରେ ଯୋଗଦାନ କରିଥିଲା। ଭାରତୀୟ ନୌସେନାରେ ଯୋଗଦେବା ପୂର୍ବେ ଦୀର୍ଘ 25 ବର୍ଷ କାଳ ବ୍ରିଟିଶ ରୟାଲ ନାଭିରେ ସେବା ପ୍ରଦାନ କରିବାର ଗୌରବ ହାସଲ କରିଥିଲା ଏହି ୱାରସିପ୍। 6 ମାର୍ଚ୍ଚ 2017ରେ ଏହାକୁ କର୍ତ୍ତବ୍ୟମୁକ୍ତ କରିଥିଲା ନୌସେନା। ଏହି ଉପଲକ୍ଷେ କେନ୍ଦ୍ର ପରିବହନ ମନ୍ତ୍ରୀ ମନସୁଖ ଆଇଏନ୍ଏସ୍ ବିରାଟକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଇଏନ୍ଏସ୍ ବିରାଟ ବିଗତ 30 ବର୍ଷ କାଳ ଦେଶ ପ୍ରତି ନିଷ୍ଠାର ସହ ସେବା ପ୍ରଦାନ କରୁଥିବାରୁ ଆମେ ଏହା ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
30 इयर्स तक हमारी नेवी में सेवा देने के बाद आईएनएस विराट आज अपने अंतिम सफर पर आया। लेकिन एक आईएनएस विराट दोस्तों शायद 11 लाख किलोमीटर का उन्होंने जर्नी किया है। 30 साल में देश के कई ऐसे युद्ध अभ्यास में ये आईएनएस विराट शामिल हुआ। आईएनएस विराट देश की आन बान और शान।
ଦିଲ୍ଲୀର ଦକ୍ଷିଣ ବ୍ଲକରେ ଏକ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂତନ ପ୍ରତିରକ୍ଷା ଅଧିଗ୍ରହଣ ପ୍ରକ୍ରିୟା ପ୍ରକାଶ କରିଛନ୍ତି। ଏଥିରେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେଙ୍କ ସହ ଆଡମିରାଲ କରମବୀର ସିଂ ଏବଂ air chief marshal R K Bhadauria, ପ୍ରତିରକ୍ଷା ଜେନେରାଲ ବିପିନ ରାୱତ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ।
ये नया प्रोसीजर हमारा 4 वर्ष के बाद लागू किया जा रहा है। पिछला प्रोसीजर हमारा 2016 का था। इस दरमियान जो भी हमारी चेंजेस हुई हैं उसको इसमें लिया गया है, जैसे 74% एफडीआई, किस तरह से हम भारतीय उद्योग को कैसे हम बढ़ावा दे सकते हैं, आत्मनिर्भर भारत जो माननीय प्रधानमंत्री का जो नारा है उसको इसमें पूरी तरह से सम्मिलित किया गया है। और हमें अपेक्षा है कि ये नया प्रोसीजर से हमारा जो एक्विजिशन का प्रोसीजर है वो कम जटिल होगा, कम होगा और उससे जल्दी हम प्रोक्योरमेंट कर पाएंगे और सारा उद्योग जो भारतीय उद्योग है, विदेशी उद्योग है, उनको यहाँ पर आने का इसमें प्रोत्साहन मिलेगा और साथ ही साथ जो हमारी सर्विसेज हैं उनकी जो रिक्वायरमेंट है वो भी हम समय पे पूरा कर सकते हैं।
କୃଷି ବିଲ୍ କ୍ଷେତ୍ରରେ ସଂସ୍କାର ତଥା ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ପଞ୍ଜାବ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧ। ବିଲ୍କୁ ବିରୋଧ କରି ଇଣ୍ଡିଆ ଗେଟ୍ ସମ୍ମୁଖରେ ଏକ ଟ୍ରାକ୍ଟର ଜାଳିଥିଲେ କଂଗ୍ରେସ କର୍ମୀମାନେ। ଇଣ୍ଡିଆ ଗେଟ୍ ନିକଟରେ ଏକ ଟ୍ରାକ୍ଟର ପୋଡ଼ିଯିବା ଘଟଣାକୁ ନେଇ 5 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଏହି ଘଟଣାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା କରି କହିଛନ୍ତି, ଆଜି କଂଗ୍ରେସ ଦିଲ୍ଲୀରେ ଏହାର ପ୍ରକୃତ ରଙ୍ଗ ଦେଖାଇଛି। କୃଷକଙ୍କ ନାମରେ କେତେକ ସାମାଜିକ ବିରୋଧୀ ଉପାଦାନ ଅରାଜକତା ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି। ଘଟଣାଟି ଦୁର୍ଭାଗ୍ୟଜନକ। ସେମାନେ ଚାଷୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍କୁ ପୁରିଲା 4 ବର୍ଷ। ଆଜିର ଦିନରେ ଉରି ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ଭାରତୀୟ ଯବାନ ଏକ ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ 4 ଘଣ୍ଟା ମଧ୍ୟରେ ଆତଙ୍କବାଦୀ ଶିବିରକୁ ମୂଳପୋଛ କରିଥିଲା। ବହୁ ସଂଖ୍ୟକ ଆତଙ୍କବାଦୀ ଏଲ୍ଓସି ସହିତ ଜମା ହେବା ଆରମ୍ଭ କରିଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସୀମା ପାର କରି ଭାରତର ଜମ୍ମୁ କାଶ୍ମୀର ଏବଂ ଅନ୍ୟାନ୍ୟ ବଡ଼ ସହରରେ ଆକ୍ରମଣ କରିବା। ସେପ୍ଟେମ୍ବର 2016ର ଶେଷ ଦିନରେ ଉରିରେ ଥିବା ସେନା ଶିବିର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏକ ସପ୍ତାହ ବିତିଥିଲା। ହେଲେ ଆତଙ୍କବାଦୀଙ୍କୁ କିପରି ଆମର ସୈନ୍ୟବାହିନୀ ଟାର୍ଗେଟ କରିପାରିବେ ତାହା ସମଗ୍ର ଦେଶରେ କ୍ରୋଧ ଥିଲା। ବିରୋଧୀ ସରକାରଙ୍କୁ ଘେରି ରହିଥିଲେ ଏବଂ ସେନା ଏକ ସ୍ୱତନ୍ତ୍ର ଅପରେସନ ପାଇଁ ପ୍ରସ୍ତୁତ ହେଉଥିଲା। ଏହାପରେ ପାକ୍ ସୀମାକୁ ଯାଇ ଆରମ୍ଭ ହୋଇଥିଲା ଅପରେସନ ଅଲ୍ ଆଉଟ୍। ଆଉ ଏହାପରେ ଶହୀଦ ଯବାନଙ୍କ ପରିବାରକୁ ଆଶ୍ୱସ୍ତି ମିଳିବା ସହ ସାରା ବିଶ୍ୱ ଦେଖିଥିଲା ଭାରତୀୟ ସେନାର ପରାକ୍ରମ। ଆଜି ହେଉଛି ଭାରତର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। ଲତା ମଙ୍ଗେଶକର 28 ସେପ୍ଟେମ୍ବର 1929ରେ ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ଲତା ମଙ୍ଗେଶକରଙ୍କ 91ତମ ଜନ୍ମଦିନରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଲତାଜୀ ତାଙ୍କ ସ୍ୱରରେ ଲୋକଙ୍କୁ ମତୁଆଲା କରିଛନ୍ତି, ସେଥିପାଇଁ ସେ କୋକିଲା ନାମରେ ବେଶ୍ ଜଣାଶୁଣା। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଲିନେ ଜଗତରୁ ଛୁଟିଛି ଶୁଭେଚ୍ଛାର ସୁଅ। ତାଙ୍କ ସ୍ୱର ପାଇଁ ଦେଶ ଏବଂ ବିଶ୍ୱରେ ତାଙ୍କର ବେଶ୍ ଫ୍ୟାନ୍ମାନେ ଅଛନ୍ତି। ଗୀତ କ୍ଷେତ୍ରରେ ସେ ଅନେକ ସମ୍ମାନ ମଧ୍ୟ ପଠାଇଛନ୍ତି। ଗୀତ କ୍ଷେତ୍ରରେ ଅମୂଲ୍ୟ ଅବଦାନ ପାଇଁ ତାଙ୍କୁ ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଛି କଡ଼ା ଟକ୍କର। କୋହଲିଙ୍କ ସମ୍ମୁଖରେ ରୋହିତ ସମସ୍ୟା ହୋଇ ଉଭା ହେବାର ସମ୍ଭାବନା ରହିଛି। ସେପଟେ ବ୍ୟାଟିଂ ଲାଇନ୍ ବିରାଟଙ୍କ ଚିନ୍ତା ବଢ଼ାଇଛି। ଖୁବ୍ ଖରାପ ସମୟରେ ଗତି କରୁଛନ୍ତି ଆରସିବି। ଗତ ମ୍ୟାଚ୍ ଗୁଡ଼ିକରେ ସେ ଭଲ ପ୍ରଦର୍ଶନ କରିନାହାନ୍ତି। ସେପଟେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ହାରିବା ପରେ ପୁଣି ଥରେ ଫର୍ମକୁ ଫେରିଛି ଦଳ। ପ୍ରଥମେ ଟସ୍ ଜିତି ମୁମ୍ବାଇ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 201 ରନ୍ କରି ମୁମ୍ବାଇ ଆଗରେ 202 ରନ୍ର ଟାର୍ଗେଟ୍ ରଖିଛି। ଏ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଜାରି ରଖିଛି ମୁମ୍ବାଇ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।